ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଦୟାରୁ ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ସାଙ୍ଗମାନେ, ଆପଣମାନେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି, କାହିଁକିନା ସମସ୍ତେ ଖୁସିରେ ରହିଲେ ଆମେମାନେ ଖୁସିରେ ରହିବୁ। କାହିଁକିନା ଭଗବାନ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ। କାହାକୁ ଯେମିତି ତ ଦୁଃଖ ସୁଖ ଅଛି, କିନ୍ତୁ କାହାକୁ ଯେମିତି ବେଶୀ ଦୁଃଖ ନ ଦିଅନ୍ତୁ ଭଗବାନ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଦୁଃଖ ଥିଲେ ବି ହସନ୍ତୁ। ଆଉ ଦୁଃଖ ଥିଲେ ସବୁବେଳେ ଦୁଃଖୀ ହେଇକି ରହିଲେ ବି କିଛି ଲାଭ ନାହିଁ। କ'ଣ କରିବା ସାଙ୍ଗମାନେ? ଆଉ ଆପଣମାନେ ଖୁସିରେ ଥାଆନ୍ତୁ, ମୁଁ ବି ବହୁତ ଖୁସିରେ ଅଛି। ବିଶ୍ୱବାସୀ ଖୁସିରେ ରୁହନ୍ତୁ। ଆଉ ସାଙ୍ଗମାନେ, ଏବେ ମୋର ସବୁ କାମ ସରିଲା। ଆସ, ମୋ ଗେଲୁଟା ଏଟା, ଏଟା ମୋ ଗେଲୁ, ଏଇଟା ମୋର ସୁନାଟା ନା, ମୋ ଋଷି ବାବା ଏଟା। ମୋ ବାବା ନା ଋଷି। ଆପଣମାନେ ଜାଣିଛନ୍ତି ନା, ମୋ ପୁଅ ନା ଋଷି ନା, ମୋ ପୁଅ ନା ଋଷି ବାବା। ତା ବାବା କ'ଣ ଡାକନ୍ତି? ବାବା କ'ଣ ଡାକନ୍ତି? ତାକୁ ବାବା ଡାକନ୍ତି। ମୁଁ ଡାକେ କ'ଣ? ମୋ ପୁଅକୁ ଚଗିଲି ଡାକେ, ଚଗିଲି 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 ଆଉ ଡାକେ। ମୋ ପୁଅ ତାର ସକାଳୁ ଉଠି ଖାଇକି ବସିକି ପାଠ ପଢ଼ୁଥିଲା। ତାକୁ କହିବାକୁ ପଡ଼ିବନି, ସେ ତାର ନିଜେ ନିଜେ ବସିକି ପଢ଼ିବ। ଆଉ ପଢ଼ୁଥିଲା। ମୋର ସବୁ କାମ ସରିଲା। ଆଜି ତ ଗୁରୁବାର, ସବୁ କାମ ସରିଲା। ଚାଲନ୍ତୁ ଦେଖେ ମୁଁ କେମିତି ଝୋଟି ପକେଇଛି, ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, କେମିତି ମୁଁ ଝୋଟି ପକେଇ ଦେଇଛି। ଗୁରୁବାର ହିଁ ମୁଁ ଟିକେ ଝୋଟି ପକାଏ, ଝୋଟି ପକେଇକି ପୂଜା କରେ। କାହାର ଗୋଟେ ପାର୍ସଲ ବାଲା। ଆଉ ସାଙ୍ଗମାନେ, ମୋର ଟିକେ ଲାଇଟ୍ କମ୍, ସେଥିପାଇଁ ଏମିତି ଦେଖାହେଉଛି। ବାବାରେ, ତମର ପାଠ ସରିଲା?
ସଇଲା।
ସରିଲା?
ହଁ, ରୁଟିନ୍।
ପାଣି କେତେ ପିଇଲଣି ତମେ?
ହଁ, ପିଉଛି ସେଇ।
ପିଉଛ ତ? ହଁ, ଜୋର ପିଅ। ଆଉ ମୋ ପୁଅର ବି ପାଠ ସରିଲାନି।
ମୁଁ ଖାଲି ରୁଟିନଟା ଟିକେ ବାହାର କରିବି।
କହୁଛି। ଆଉ ତାପରେ ମୁଁ ଏବେ ଅରୁଆ ଦୁଇଟା ବସେଇ ଦେଇଛି। ଚାଲନ୍ତୁ ଯେ ଅରୁଆ ଦୁଇଟା ବସେଇ ଦେଇଛି, କାହିଁକିନା ଗୁରୁବାର ମୁଁ ଅରୁଆ ଖାଏ। ଅରୁଆ ଭାତ ବସେଇ ଦେଇଛି ତ ସାଙ୍ଗେ ସାଙ୍ଗେ ହେବ, ସେଥିପାଇଁ ମୁଁ କହିଲି ଲେଟ୍ରେ ବସେଇ ସାଙ୍ଗେ ସାଙ୍ଗେ ହେବ ଅରୁଆ ଭାତ। ଆଉ ଡାଲି ଟିକେ କରିଦେବି, ବୁଟ ଡାଲି ଆଉ ଭେଣ୍ଡି ଭଜା ହେଇଛି, ଟମାଟର ବାଇଗଣ କରିଦେବି। ଆଉ ବେଶୀ କିଛି କରିବିନି। ଆମ୍ବ ବି ଅଛି, ସଫିସିଏଣ୍ଟ ଆମ୍ବ ଏବେ ଯେତେ ଖାଇପାରିବେ ଆମ୍ବ ଆଉ ଅଛି। ଆଉ ଏଇ ହେଲା କଥା ସାଙ୍ଗମାନେ। ଆଉ ଆପଣମାନେ ତ ଦେଖିଥିବେ, ମୁଁ କାଲି ରଜ ସପିଂ କରିଥିଲି, କ'ଣ କ'ଣ ଆଣିଛି। ମୋର କିଛି ଆଣିନି, ମୋ ପୁଅର ଖାଲି। ପୁଅର ବି ମୁଁ କିଣିନି, ତା ମାମୁଁ ତା ଆଈ ସବୁ ଆସିଥିଲେ, କିଣିଦେଇକି ଯାଇଛନ୍ତି। ମୁଁ ସାର୍ କାଲି କହୁଥିଲେ ଯିବା ବୋଲି ଯେ ମୁଁ କହିଲି ନାଇଁ, ଏବେ ଆସିଛୁ ମାର୍କେଟରୁ, ଫେର ପୁଅ ବିରକ୍ତ ହେଇଯିବ। ମାନେ ବେଶୀ ବୁଲିଲେ ଛୋଟ ଛୁଆ ବିରକ୍ତ ହେଇଯାଆନ୍ତିନି କି? ବିରକ୍ତ ହେଇଯିବ। ମୁଁ କହିଲି ଆଜି ଯିବାନି, ଦେଖିବା କାଲି ଆଡ଼େ ଯିବା, ଆଜି ଦେଖିବା ଯିବୁ। ତାର ତାପରେ ଆଜି ଭାବୁଛୁ ଯିବୁ ବୋଲି। ଦେଖିବା ସାର୍ ଯଦି ଜଲ୍ଦି ଆସିବେ ଯିବୁ, ନହେଲେ ନାହିଁ। ଆଉ ଯେଉଁଦିନ ଟାଇମ୍ ହେବ ଯିବ। ପୁଅର ତ ଆସିଯାଇଛି ଡ୍ରେସ୍, ସେମିତି କିଛି ନାହିଁ। ଏବେ ପିଲାମାନେ ପିନ୍ଧନ୍ତୁ। ଆମେ ଯେତେବେଳେ ଥିଲୁ ବାପା ମାଆଙ୍କ ପାଖରେ, ଆମ ପାଇଁ ହିଁ ବାପା ମା' ଚିନ୍ତା କରିଥିଲେ ଆମ ପାଇଁ।
ମତେ ରଜରେ ଡ୍ରେସ୍ ଦରକାର ନାହିଁ, ମତେ ତିନିଟା ରଜରେ ତିନିଟା ଦୋସା ଦରକାର।
ଦୋସା ଦରକାର, ହଉ। ଦୋସା ମୋ ପୁଅର ଦୋସା ଫେଭରାଇଟ୍।
ଦୋସା ହେଲେ ଭଲ ଲାଗିବ।
ଆଉ ସାଙ୍ଗମାନେ, ଆପଣମାନଙ୍କର କାହାର ଦୋସା ଫେଭରାଇଟ୍ କି କେଉଁ କାହା ପିଲାଙ୍କର ଦୋସା ଫେଭରାଇଟ୍, କମେଣ୍ଟ କରିକି କହିବେ ହେଲା। ତ ଦେଇପାରିବିନି, ଟିକେ କମେଣ୍ଟ କରିକି କହିବେ। ଯଦି କେବେ ଦେଖା ହୁଏ ଆପଣମାନଙ୍କ ସହିତ, ନିଶ୍ଚିତ ଦେବି, ସେଥିରେ ଇଏ ନାହିଁ। ତାପରେ ମୋ ପୁଅ କହୁଛି, ମାମା, ମୋର ଡ୍ରେସ୍ ଦରକାର ନାହିଁ, ପିଲାମାନେ ଅଛନ୍ତି ଡ୍ରେସ୍ ପାଇଁ କାନ୍ଦି ଗଡ଼ି, ସେ ଡ୍ରେସ୍, ଖାଇବା, ଇଏ କ'ଣ ଖେଳନା, ତାର ଜିଦି ନାହିଁ। ତାକୁ ମୁଁ ବାଧ୍ୟ କରୁଥିଲି, ବାପା ଏଇଟା ନେଇ ସେଟା ନା, ମନା କରୁଥିବ। କିନ୍ତୁ ତାର ଟିକେ ଦୋସା ପ୍ରିୟ ତ, ସେଥିପାଇଁ କହିବ ମୋତେ ଦୋସା। କାଲିଠୁ କହୁଛି, ତା ମାମୁଁକୁ ଆଇକି କହୁଛି ମୋତେ ରଜରେ ଡ୍ରେସ୍ ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ତିନିଟା ଦୋସା ଦରକାର। କାହିଁକି ନା ତିନିଟା ଦୋସା ଦରକାର ତିନିଟା ରଜରେ, ସେଥିପାଇଁ ଏବେ ବି କହୁଛି। କହିଲେ ହଉ ବାବା, ହଉ। ଚାଲନ୍ତୁ ଟିକେ ସାଙ୍ଗମାନେ, ମୁଁ ରୋଷେଇ ସାରିଦିଏ ସବୁ, ତାପରେ ଆପଣମାନଙ୍କ ସହିତ ତ କଥା ହେବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ, କାହିଁକି ନା ଏଇଟା ହେଉଛି ମୋର ଡେଲି ରୁଟିନ୍। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର। ସାଙ୍ଗମାନେ, ଚାଲନ୍ତୁ, ଭାତ, ବୁଟ ଡାଲି ଆଉ ଟମାଟର ବାଇଗଣ ଦଳା ଆଉ ଭେଣ୍ଡି ଭଜା ନା ତ ଖାଇଦେଉଛୁ।
କାହିଁକିନା ଆଜି ଭାତଟା ଟିକେ ନରମ ହେଇଗଲା। କାହିଁକିନା ଟିକେ ଧ୍ୟାନ ଦେଲେ, ଅରୁଆ ଭାତଟା ନା, ଟିକେ ଧ୍ୟାନ ନଦେଲେ ସେ ଯାଉଛି ପୁରା ନରମ ହେଇ। ଆଜି ଟିକେ ନରମ, ଠିକ୍ ଠାକ୍ ଅଛି, କିନ୍ତୁ ଟିକେ ନରମ ହେଇଗଲା। ତାର ମୋର ଆମ୍ବ ମନେ ପଡ଼ିଲାନି ଖାଇବା ପାଇଁ। ଜଣେ ଫୋନ୍ କରିଥିଲେ, କଥା ହେଉଥିଲି, ଭୁଲିଗଲି। କଥା ହେଉଥିଲେ, କେତେ ଦିନ ପରେ ଫୋନ୍ କରିଥିଲେ, କଥା ହେଉଥିଲି। ଫୋନ୍ ଯିଏ ଫୋନ୍ କରନ୍ତିନି, କେତେ ଦିନ ପରେ ଯଦି ଫୋନ୍ କରେ, ବହୁତ ଦିନ ପରେ ଟିକେ ଖୁସି ଲାଗେ ନା ସାଙ୍ଗମାନେ? ମୋତେ ତ ଭାରି ଖୁସି ଲାଗେ। ଯାହା ହଉ, ସେତିକି ତ ସେ ମୋତେ ମନେ ରଖିଛନ୍ତି, ମୋତେ ଭାରି ଖୁସି ଲାଗେ। ଆଉ ଜଣେ ଫୋନ୍ କରିଥିଲା କାଲି ରାତି 10ଟାରେ, ମୁଁ ଆଉ ଫୋନ୍ କରିନି। ଦେଖିବା, ମୁଁ ଖାଇସାରେ ଫୋନ୍ କରିବି। ମୋ ସାଙ୍ଗଟା ଆମ କତିରେ ରହୁଥିଲା, ଏଠି ପଳେଇଲା ଘରକୁ। ଦେଖିବା, ଫୋନ୍ କରିକି କଥା ହେବି ଟିକେ ଖାଇସାର। ଧନ, ଖାଇକି ପଳେଇ ଆସିଲି, ଟିକେ ରେଷ୍ଟ ନେଇଯିବି ବୋଲି ଏସି ଲଗେଇ ଦେଇଛି। ଏସି ଲଗେଇ ଦେଇକି ଟିକେ ସିଷ୍ଟମ୍ କଥା ଟିକେ ଶୋଇପଡ଼। ମୋ ପୁଅକୁ ତ ଡାକିଲି, ସେ ଶୁଣିବାର ନାହିଁ, ସେ ତାର ଟିଭି ଦେଖୁଛି। ମୁଁ କହିଲି ଟିକେ ଥଣ୍ଡା ହେଇଯାଏ, ଟିକେ ରେଷ୍ଟ ନ ନେଲେ ଖାଇକି ଭଲ ଲାଗେନି। କାହାକୁ କ'ଣ ଲାଗେ ମୁଁ କହିପାରିବିନି, ମୋତେ କିନ୍ତୁ ଭଲ ଲାଗେନି। ସେଥିପାଇଁ କହିଲି ଚାଲ ଟିକେ ଶୋଇପଡ଼େ। ସାଙ୍ଗମାନେ, କେତେ ଜୋରେ ବର୍ଷା ପବନ ଆସିଲାଣି।
ଭାଇ, ଏତେ ଜୋରେ ମାମା, ଏତେ ପବନ ଉଡ଼େଇ ନଉଛି। ତୁଳ ତୁଳ ତୁଳିକି ସେ ଉପରେ ରଖିଦିଅ, ସେ ଚେୟାର ଉପରେ। ହଁ, ଏତେ ଜୋରେ ହେଇଛି ପବନ ବର୍ଷା, ଉଡ଼ି ଯାଉଛି। ତୁଳ ତୁଳ। ଏଠି ତ ସେତେବେଳଠୁ ହଉଛି ବର୍ଷା, ବହୁତ ଜୋରେ ଆସିଲା। କଳା ବାଦଲ ଖାଲି ମଣ୍ଡରୁଛି ଉପରୁ। ଆରେ, ପବନ ନା ଆଉ କ'ଣ? ଆମ୍ବକୁ ଛାଡ଼, ଆମ୍ବ ଏତେ ସାରା ପଡୁଛି। ହଁ।
କେତେ ଜୋରେ ବର୍ଷା ପବନ ଆସିଲାଣି ଦେଖିଲୁ। ଏ ଟ୍ରାକ୍ଟରଟା ଦେଖିବୁ।
ହଁ, ସେଟା କ'ଣ କାମ ଚାଲିଛି।
କେତେ ଜୋରେ ବର୍ଷା, ଏ ବାହାରେ କେତେ ଜୋରେ ପବନଟା ଦେଇଦେଲା ଦେଖିଲେ, କେତେ ଜୋରେ ପବନ ଦଉଛି। ଖେଳ ତାଙ୍କର କିଟିକାଟେ ମଞ୍ଚ। ମଞ୍ଚ।
ଷ୍ଟାର୍ଟ।
ଏମିତି ତ କେହି ଚୋର ହେଇପାରିବେନି ହେଲା।
ହେଇଯିବେ, ସମସ୍ତେ ହେଇଯିବେ। ହଁ, ବହୁତ ପବନ ହବ, ବର୍ଷା ହବ କି ଲାଗୁଛି ଉପରେ।
ମୁଁ ମ୍ୟାଡ଼ାମକୁ ଦେଇକି ଫୋନ୍ କରିଥିଲି।
ଠିକ ଅଛି।
କହିଦେବି ଦେଖିକି ନହେଲେ ଯିବୁ। ଯା ଖେଳ।